ପତି ଅଛନ୍ତି ଶ୍ମଶାନପୁରୀ। ଅବିଳମ୍ବରେ ଅର୍ଦ୍ଧରାତ୍ର ସମୟରେ କିଏ କାହିଁକି ଡାକ ପକାଉଛନ୍ତି? ଆଗ ସଖୀ ଜୟା, ଏ ସଖୀ ବିଜୟା, ମନ୍ଦିର ଦ୍ୱାର ଦେଶ କବାଟ ଖୋଲି ଯାଇ ଦେଖି ଆସ କିଏ କାହିଁକି ଅବିଳମ୍ବରେ ହୁଏ। ମୋର ପତି ଶ୍ମଶାନବାସୀ, ଶ୍ମଶାନ ଜଗରେ ଭୂତଙ୍କ ସହିତ କରନ୍ତି। ଅବିଳମ୍ବରେ କିଏ କାହିଁକି ଡାକ ପକାଉଛି? ମନ୍ଦିର ଦ୍ୱାର ଦେଶ ଖୋଲି ଚାଲ ଚାଲ ଦେଖିବା ସଖୀ। ସଖୀ ଏ ସଖୀ ଜୟା, ଆଗ ସଖୀ ବିଜୟା, ସଖୀ ଦେଖ ଏ ସଖୀ ଦେଖି ଆସ ମନ୍ଦିର କବାଟ ଖୋଲିକି ଯାଇ ସଖୀ ଦେଖି ଆସ। ସଖୀ ଦେଖି ଆସ ମନ୍ଦିର କବାଟ ଖୋଲିକି। ମନ୍ଦିର ବାହାରେ କିଏ ସେ ଡାକୁଛି, କିଏ ସେ ଡାକୁଛି? ମନ୍ଦିର ବାହାରେ କିଏ ସେ ଡାକୁଛି, କିଏ ସେ ଡାକୁଛି? ତପସ୍ୟାରତ ମୁହିଁ ଅଛି କି ସଖୀ ଗୋ? କବାଟ ଖୋଲିକି ଦେଖି ଆସ କି ସଖୀ ଗୋ। ନାହାନ୍ତି ମୋ ପତି ଶ୍ମଶାନରେ ଅଛନ୍ତି, ନାହାନ୍ତି ମୋ ପତି ଶ୍ମଶାନରେ ଅଛନ୍ତି, କିମ୍ବା ଡାକ ନିଶି ରାତି। ଶ୍ମଶାନରେ ବାସ ଜଗତ ବିଖ୍ୟାତ, ଶ୍ମଶାନରେ ବାସ ଜଗତ ବିଶ୍ୱାସ, କିଏ ଡାକ ଦିବାନିଶି, କିଏ ଚୋର, କିଏ ଚୋର? ନାହିଁ ତ ପ୍ରାଣେ ଭୟ, କିଏ ଚୋର, କିଏ ଚୋର?
ବାବୁରେ, ଦେବୀ ଆଦିଶକ୍ତି ରୂପିଣୀ କିଏ ହେଉଛନ୍ତି? ଯୋଗମାୟା। ସଂସାରର ମାତା ହେଉଛନ୍ତି କିଏ? ପାର୍ବତୀ। ଯୁଗ ବଳରେ ସବୁ ଧ୍ୟାନ କରି ଜାଣିବା କଥା ବାବୁ। ଜାଣିପାରୁନାହାନ୍ତି ପାର୍ବତୀ କିଏ ଡାକୁଛନ୍ତି। କଣ ପାଇଁ? ଦିନେ ଜଳନ୍ଧର ମାୟା ବେଶରେ ଆସିଥିଲା, ତେଣୁକରି କିଏ କଣ ପାଇଁ ଡାକୁଛନ୍ତି ପାର୍ବତୀଙ୍କୁ ସଠିକରେ ଉତ୍ତର ଦବା ବାବୁ। ମହାପ୍ରଳୟରେ ସୃଷ୍ଟି ଜାତ ବଳେ, ସ୍ୱପ୍ନ କଟିଯିବ ଭସ୍ୟରେ ଧନ, ସ୍ୱପ୍ନ କଟିଯିବ।
ଜୟା। ସେ କହୁଛନ୍ତି ହର ହର ମହାଦେବ ଡାକୁଛନ୍ତି କିଛି ବିପତ୍ତି ଅର୍ଥରେ। ମୋର ପତି ଶ୍ମଶାନରେ ବାସ କରନ୍ତି, ଭୂତଙ୍କ ସହିତ ଖେଳ କରୁଛନ୍ତି। କାହିଁକି ଅର୍ଦ୍ଧରାତ୍ର ସମୟରେ ତମକୁ ଭୂତଙ୍କ ସହିତ ଆଖଡ଼ା କରିବା ପାଇଁ ମୋର ମନ ତପସ୍ୟା ଭଗ୍ନ କରୁଅଛ? ନା ମୋ ମନରେ କାହିଁକି ସନ୍ଦେହ ଲାଗୁଛି? ବାରମ୍ବାର ତପସ୍ୟା ଭଗ୍ନ କରିବାର ମୋର ବହୁତ ବଡ଼ ସନ୍ଦେହ। ତମେ ଯେତେବେଳେ କହୁଛ ହର ହର ମହାଦେବ ଡାକୁଛ, ପଦେ କିଛି ପଚାରି ବୁଝିବା। ସଦୟ ସନ୍ଦେହ ମୋଚନ ପାଇଁ କିଛି ଅର୍ଥ ପଚାରିବା। ଚାଲ ଚାଲ ସଖୀ ଯିବା ପଚାରି। ଆହେ ପହଚାଣ ଆହେ ପହଚାଣ ପଚାରୁଛି ପଦେ କିଛି ଗୋ।
ତାଙ୍କର ମନସ୍କାମନା ପୂର୍ଣ୍ଣ କରି ତାଙ୍କର ଚଲାପଥରେ କୁସୁମ ଫୁଟାଇ ତାଙ୍କର
ମସ୍ତକେ କାହିଁ ପାଇଲେ କହିବ। ଗଙ୍ଗା ଯେପରି ଜଟାରେ ବହିଛ, ଗଙ୍ଗା ଯେପରି ଜଟାରେ ବହିଛ, ଭାରତ ସମ୍ଭାରେ ରହିଗୋ ଆହେ ବିଶ୍ୱନାଥ, ଆହେ ବିଶ୍ୱନାଥ। ଗଙ୍ଗାର ଜନ ସ୍ରୋତ କେତେ ବିଶ୍ୱ ବାଜିବ।
ରେ ବାବୁ, ପାର୍ବତୀଙ୍କର ମନରେ ଭୟ ଜାତ ହେଉଛି। କଣ ପାଇଁ ପଚାରିଛନ୍ତି, ଚନ୍ଦ୍ର କିପରି ତୁମର ଗଙ୍ଗା ଚନ୍ଦ୍ର କିପରି ମସ୍ତକରେ କଣ ପାଇଁ ଅଛନ୍ତି? ହଁ, ଟିକେ ବାବୁ ଠୁକିଲୁ। ଆଜି ଶୁଣ ଗୋ ପାର୍ବତୀ ଶୁଣ, ଠିକରେ ଦେବି ପ୍ରମାଣ। ଆଜି ଶୁଣ ଗିରି ସୁତା ଶୁଣ, ଶିବ ବିଷ ଖାଇ ଚେତା ହରାଇ ଚେତନା ଅଚେତ ହୋଇ ପଡ଼ିଲେ। ପାର୍ବତୀ କଣ କଲେ? ରୁଦନ କରି ସେ ହେଇଠି ବିଧବା ହେଇଥିଲେ ରେ ବାବୁ। ପାର୍ବତୀ ବିଧବା ହେଇଥିଲେ। ଯେତେବେଳେ ଚେତା ପାଇ ଶିବ ଉଠିଲେ, ଦେଖିଲେ ଯେ ପାର୍ବତୀ ରାଣ୍ଡ ହୋଇଛନ୍ତି। ତେଣୁକରି ସେଇ ସମୟରେ ଶିବ ବି କ୍ରନ୍ଦନ କରିଥିଲେ। ହଁ,